ବଢ଼ିଲାଣି ନବୀନଙ୍କ ଚିନ୍ତା। ଏବେ ସବୁଠି ବିଦ୍ରୋହର ସ୍ୱର। ବିଜେଡିକୁ ଭୟ ଆଠ ନିଲମ୍ବିତ। ଏବେ ନବୀନ ବେବି ଆକ୍ତମାକ୍ତ। ରାଜ୍ୟସଭାର ପ୍ରଭାବ ଦଳକୁ ପହଞ୍ଚାଇବା ଅଧିକ କ୍ଷତି। ରାଜ୍ୟସଭାର ପ୍ରଭାବ ଦଳକୁ ପହଞ୍ଚାଇବ ଅଧିକ କ୍ଷତି। କଣ କରିବେ ନବୀନ? ବଢ଼ିଲାଣି ପଞ୍ଚାୟତ ଚିନ୍ତା। 2024 ନିର୍ବାଚନ ପରଠୁ ବିଜୁ ଜନତା ଦଳକୁ ଯେପରି ଶନି ଗ୍ରାସିଛି, କିଛି ଭଲ ହେଉନି। ଯାହା ବିଜେଡି ଚାହୁଁଛି ତାର ଓଲଟା ହେଉଛି। ନବୀନଙ୍କର କ୍ରେଜ ମଧ୍ୟ ନିଷ୍କ୍ରିୟ ହୋଇଛି। ହାତ ହଲା ମଧ୍ୟ କାମ ଦେଉନି, ମୁହଁ ଖୋଲା ମଧ୍ୟ କାମ ଦେଉନି। ନବୀନ ଚୁପ୍ ଅଛନ୍ତି, ମୁହଁ ଖୋଲନ୍ତୁ ବୋଲି ଅଭିଯୋଗ ହେଉଥିବା ବେଳେ ନବୀନ ଦେଖାଇଥିଲେ ଆକ୍ଟିଭନେସ, ହେଲେ ତାହା ବି କେଉଁ କାମକୁ ହେଲାନି। ହଁ ଆଜ୍ଞା, 24ରେ ହାରିବା ପରେ ବିଶ୍ୱାସ ଥିଲା ଯେ ନୂଆପଡ଼ା ଉପନିର୍ବାଚନରେ ନବୀନ ଦେଖାଇବେ ଚକମା। କେଉଁ ପ୍ରାର୍ଥୀଙ୍କ ପଛପଟେ ଛିଡ଼ା ହୋଇନଥିବା ନବୀନ ସ୍ନେହାଙ୍ଗିନୀଙ୍କ ପଛରେ ଛାଇ ପରି ଛିଡ଼ା ହେଲେ। ହେଲେ ତାହା ବି କାମ ଦେଲାନି। ଏଥିରୁ ସ୍ପଷ୍ଟ ହୋଇଯାଇଥିଲା ଯେ ନବୀନଙ୍କର କ୍ରେଜ୍ ନୁହଁ, ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଏବଂ ତାଙ୍କ ପୁଅଙ୍କର ଜଲୱା ସେଠାରେ କାମ ଦେଲା। ବିଜେପି ନିଜ ବଳରେ ବାଜି ନ ଜିତିବାର ଚର୍ଚ୍ଚାରେ ମଧ୍ୟ ପାଣି ଫେରିଯାଇଥିଲା ଆଉ ବିଜେପି ହୋଇଯାଇଥିଲା ପାୱାରଫୁଲ। ଏହାପରେ ପୁଣି ରାଜ୍ୟସଭା ବାଜିକୁ ନେଇ ଟକରାଟକରି ହୋଇଥିଲେ ଉଭୟ ବିଜେଡି ଓ ବିଜେପି। ଦର୍ଶକ ବନ୍ଧୁ, ଏଥର ଫୁଲ୍ ଦମରେ ନିର୍ବାଚନ ଲଢ଼ିଥିଲା ବିଜେଡି ଚତୁର୍ଥ ସିଟ୍କୁ ହାତାଇବା ପାଇଁ, କିନ୍ତୁ ସବୁ ଗଡ଼ବଡ଼ ହୋଇଥିଲା। ବିଜେଡି ଜାଣିଥିଲା ଆଉ ଏକା ନୁହେଁ, ଦୁଇ ହୋଇ ଲଢ଼ିବାକୁ ହେବ। ବିଜେଡି ଚାହିଁଥିଲେ ନିଜ 50 ବିଧାୟକଙ୍କୁ ସାଙ୍ଗରେ ନେଇ ଦିଲ୍ଲୀପଙ୍କୁ ଦଳକୁ ଆଣି ଦୁଇଟି ସିଟ୍ ରକ୍ଷା କରିପାରିଥାନ୍ତେ। କିନ୍ତୁ ଦଳରେ ଥିବା ପିସିଏର ମୁଖ୍ୟମାନେ କ'ଣ ଜାଣିନଥିଲେ କିଏ କ୍ରସ୍ ଭୋଟ କରିବେ ଆଉ କିଏ ନ କରିବେ? ଯେଉଁ କଂଗ୍ରେସକୁ ବିରୋଧ କରି ରାଜ୍ୟରେ ସରକାରକୁ ଆସିଥିଲା ବିଜେଡି, ସେହି କଂଗ୍ରେସ ସହ ମେଣ୍ଟ କରି ରାଜ୍ୟସଭା ଲଢ଼ିବା ବଦଳରେ ଦିଲ୍ଲୀପଙ୍କୁ ରାଜ୍ୟସଭା ବିଷୟରେ କାହିଁକି ଚିନ୍ତା କଲେ ନାହିଁ ନବୀନ? ଏ ପ୍ରଶ୍ନ ଏବେ ଉଙ୍କି ମାରୁଛି। କଂଗ୍ରେସ ସହ ମେଣ୍ଟ ରାଜ୍ୟସଭା ନିର୍ବାଚନ ଏକ ନାଟକ ଥିଲା ନା ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଶଙ୍ଖ ହେବ ହାତ ଉପରେ ନିର୍ଭର? ଆଜ୍ଞା, ଯେଉଁ 6 ଜଣଙ୍କୁ ଦଳ ନିଲମ୍ବନ କରିଥିଲା, ସେମାନେ ସମସ୍ତେ ଏବେ ବିଜେଡି ବିରୋଧରେ ଯୁଧମ ଦୁଇ ଡାକରା ଦେଲେଣି। ତୃଣମୂଳ ସ୍ତରରୁ କର୍ମୀଙ୍କୁ ଏକଜୁଟ କରି ବଳ ଗୋଟାଇଲେଣି। ଯାହା ଜଣାପଡୁଛି, ସମଗ୍ର ରାଜ୍ୟରୁ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଶଙ୍ଖ ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି। ଏପରି ସ୍ଥିତିରେ କ'ଣ ରଖୁଛି ନବୀନଙ୍କ ପଞ୍ଚାୟତ ରଣନୀତି, ତାହା ଦେଖିବାକୁ ବାକି ରହିଲା। ନବୀନ କଂଗ୍ରେସ ସହ ମିଶି ଗଡ଼ ରକ୍ଷା କରିପାରୁଛନ୍ତି ନା ଶଙ୍ଖ ଗୁଣ୍ଡ ହେଉଛି, ତାହା ଆସନ୍ତା ଦିନରେ ସ୍ପଷ୍ଟ ହେବ। Bureau report, Durabartta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.